ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆପଣଙ୍କୁ ଆମର ଏଇ ଏକ୍ଜାମ୍ କ୍ରାକ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପିଲାମାନେ, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଅନେକ ଇନଫର୍ମେସନ୍ ଆଗାମୀ ଦିନରେ ପାଇବା ପାଇଁ। ତ ଦେଖନ୍ତୁ, ଓଡ଼ିଶା Staff Selection, Odisha Subordinate Staff Selection OSSSC ତରଫରୁ ଆଜିର ଡେଟ୍ରେ 3 ଅଗଷ୍ଟ 2024, ଆଜିର ଡେଟ୍ରେ ପିଲେ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ଟି ଆପଣଙ୍କର ଆସିଯାଇଛି। ନୋଟିସ୍ ରିଗାର୍ଡ଼ିଂ ଆପଣଙ୍କର revision of answer key of the written test for the post of radiographer। ପିଲେ, ରେଡ଼ିଓଗ୍ରାଫରର ଆନ୍ସର୍ କି ଆସିଯାଇଛି। ତ ଏକ୍ଜାମ୍ ହେବାର 3 ମାସ ପରେ ପିଲେ, 3 ମାସ ପରେ ଯେତେବେଳେ ଆନ୍ସର୍ କି ଆସିଛି, OSSSCର ପ୍ରୋସେସ୍ ପିଲେ କେତେ ଫାଷ୍ଟ ଅଛି, ଏଥିରୁ ଆପଣ ଅନୁଧ୍ୟାନ କରିପାରୁଥିବେ। ତ ଡେରି ନକରି ଚାଲନ୍ତୁ, କମ୍ପ୍ଲିଟ୍ ନୋଟିସ୍ଟି କ'ଣ ଅଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ପିଲାମାନେ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, in continuation to the notification number ଏତିକି of the commission, final revised answer key is hereby published in the web portal of the commission. The number of answer option published A, B, C, D in the aforesaid notice may be ignored as the answer option are jumbled randomly of each candidate. To avoid any further confusion, the revised answer key, ପିଲେ, revised answer key ଆପଣଙ୍କର ପବ୍ଲିଶ ହୋଇଛି। Candidate will able to visit the link by clicking the menu revised answer key. ପିଲେ, ଆପଣ OSSSCର ଅଫିସିଆଲ ସାଇଟ୍କୁ ଆସି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରି ପିଲେ, ସେଠାରେ ମେନୁ ବାର୍ରେ ଏକ ଅପସନ୍ ଥିବ ଆପଣଙ୍କର ରିଭାଇଜ୍ଡ ଆନ୍ସର୍ କି। ସେଥିରେ ଆପଣ ରେଡ଼ିଓଗ୍ରାଫର ଯେଉଁମାନେ ବି ଫର୍ମ ଭରିଥିଲେ, ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ପିଲେ, ଆପଣଙ୍କର ରିଭାଇଜ୍ଡ ଆନ୍ସର୍ କି ଆପଣ ଦେଖିପାରିବେ। ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ରେଡ଼ିଓଗ୍ରାଫର ଯେଉଁଟାକି ଆପଣଙ୍କର ଏକ୍ଜାମ୍ଟି ପାଖାପାଖି 3 ମାସ ତଳେ ହେଇଥିଲା, ତାହାର ଆନ୍ସର୍ କି କେତେ ବିଳମ୍ବ ହେଉଛି। ପିଲାମାନେ, 859 ପୋଷ୍ଟ ଥିବା ରେଡ଼ିଓଗ୍ରାଫର ଏକ୍ଜାମ୍ ପିଲେ, ଯେଉଁଟାକି ଆପଣଙ୍କର 5/5/2024ରେ ହୋଇଥିଲା, 859 ପୋଷ୍ଟର ଏକ୍ଜାମ୍ର ରିଭାଇଜ୍ଡ ଆନ୍ସର୍ କି ଆସିବାକୁ ପାଖାପାଖି 3 ମାସ ଲାଗିଗଲା। ତ ଆପଣ ଭାବନ୍ତୁ, ଯେତେବେଳେ ଫରେଷ୍ଟ ଗାର୍ଡ଼ର ଆପଣଙ୍କର 1677 ପିଲା, ଠିକ୍ ଅଛି, 1677ଟି ପୋଷ୍ଟ ଅଛି, ଫରେଷ୍ଟର ଆପଣଙ୍କର 316, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଖାପାଖି ଆପଣଙ୍କର 719 ପୋଷ୍ଟ ଅଛି। ତ 4,18,423 ପିଲା ଆବେଦନ କରିଛନ୍ତି। ପିଲେ, ଏହା ଯେ କେତେ ସମୟ ନ ଲାଗିବ? ତ ଦେଖିବାକୁ ଗଲେ OSSSCର ପିଲେ ପ୍ରୋସେସଟି ବହୁତ ସ୍ଲୋ ଚାଲିଛି। ଯେଭଳି ଭାବରେ OSSCର ସବୁ ପ୍ରୋସେସ୍ ପୁରା ଫାଷ୍ଟ ଚାଲିଛି, OSSCରେ ଦେଖିବେ, ଦେଖିପାରୁଥିବେ ଆପଣ ଯେ ଗୋଟିଏ ପରେ ଗୋଟିଏ ସବୁକିଛି ସଠିକ୍ ଭାବରେ ଚାଲିଛି। କିନ୍ତୁ OSSSC ତା ତୁଳନାରେ ଦେଖିବାକୁ ଗଲେ ବହୁତ ସ୍ଲୋ ଚାଲିଛି। ତ ଏଇଭଳି ଭାବରେ ଆଗକୁ ଯଦି ଚାଲେ ପିଲା, ଆପଣଙ୍କର RI, ARI, ଅମିନ, ବାରମ୍ବାର ମୁଁ ଆପଣଙ୍କୁ କହିଛି ଯେ RI, ARI, ଅମିନ ଏକ୍ଜାମ୍ ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର 2024ରେ ହେବାର ଅଛି, ଯେଉଁଟାକି ପୂର୍ବରୁ ଅଗଷ୍ଟ ସେପ୍ଟେମ୍ବର ଥିଲା ଏବଂ କ୍ୟାଲେଣ୍ଡରରେ ପରିବର୍ତ୍ତନ କରାଯାଇ ଅଗଷ୍ଟ ମାସଟି କଟାଯାଇଥିଲା। ଏବେ ଯେଉଁଟାକି ସେପ୍ଟେମ୍ବର 2024ରେ ହେବାକୁ ଅଛି ପିଲେ, ତାହା ନ ହୋଇପାରେ। ଠିକ୍ ଅଛି। ଯେଉଁଭଳି ଭାବରେ ପ୍ରୋସେସ୍ ଯଦି ଆପଣଙ୍କର ଲେଟ୍ ଚାଲେ, ପ୍ରଥମ କଥା ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ର ଜଏନିଂ, ଠିକ୍ ଅଛି, 2024, ନଭେମ୍ବର 2024 ଅଛି, ଯେଉଁଟାକି କେବେ ବି ହେବ ନାହିଁ। ଜଏନିଂ ହେଲା ବେଳକୁ ପିଲେ ଆପଣଙ୍କର ନିହାତି ଭାବରେ ହିଁ 2025 ହେଇଯିବ। ଏ ବର୍ଷ ଜଏନିଂ ହୋଇପାରିବ ନାହିଁ, 2025 ହିଁ ଆପଣଙ୍କର ଜଏନିଂ ଡେଟ୍ ହେବ। ଏବଂ RI, ARI, ଅମିନ ଯଦି ଏଇଭଳି ଭାବରେ ପ୍ରୋସେସ୍ ଚାଲେ ପିଲେ, ସେପ୍ଟେମ୍ବର ମାସରେ ହୋଇପାରିବ ନାହିଁ, ତାହା ଆଗକୁ ସିଫ୍ଟ ହେବ। କାରଣ ଦେଖନ୍ତୁ, ଟିଚର ରିକ୍ରୁଟମେଣ୍ଟର vacancy, SC ST under department ଆପଣଙ୍କର ଯେଉଁ ଟିଚର ରିକ୍ରୁଟମେଣ୍ଟ ଥିଲା, ତାହାକୁ ବାରମ୍ବାର ବାରମ୍ବାର OSSSC ପରିବର୍ତ୍ତନ କରି ଚାଲିଛି। ଠିକ୍ ଅଛି। ପିଲାଙ୍କର ବୟସ ମଧ୍ୟ ଏଥିରେ ବଢ଼ି ବଢ଼ି ଯାଉଛି। ତ ପିଲାମାନେ, ଆଉ ଗୋଟିଏ ଜିନିଷ ଆପଣଙ୍କ ମନରେ ଡାଉଟ୍ ଥିବ ଯେ RI, ARI, ଅମିନ ଏକ୍ଜାମ୍ ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ? ପିଲେ, ଆପଣ କ'ଣ ଚାହୁଁଛନ୍ତି, କେଉଁ ମୋଡ଼ରେ ହେବାଟା ଭଲ, ଅଫଲାଇନ୍ ନା ଅନଲାଇନ୍? ଆପଣ ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। ତ ଅଫଲାଇନ୍ ଅନଲାଇନ୍ ଦେଖନ୍ତୁ, ଯଦି ଅନଲାଇନ୍ରେ ଏକ୍ଜାମ୍ ହୁଏ, କାରଣ ଦେଖନ୍ତୁ, ଆପଣଙ୍କର 5,58,129 ଜଣ ପିଲା ଆବେଦନ କରିଛନ୍ତି। ପିଲେ, ଏତେ ପିଲାଙ୍କୁ ଗୋଟିଏ ଡେଟ୍ରେ ଡାକି ଅଫଲାଇନ୍ ଏକ୍ଜାମ୍ କରିବା ପିଲେ ସମ୍ଭବପର ନୁହେଁ। ଠିକ୍ ଅଛି। ତ ଅନଲାଇନ୍ ହେଲେ ଆଉ ଗୋଟେ ଜିନିଷ, ଅଫଲାଇନ୍ ହେଲେ ସ୍କାମ୍ ମଧ୍ୟ ଆପଣଙ୍କର ଦେଖାଯାଇପାରେ, କରପସନ୍ 100% ପିଲେ ଦେଖାଯାଇପାରେ ଯଦି ଅଫଲାଇନ୍ ଏକ୍ଜାମ୍ ହୁଏ। ଅନଲାଇନ୍ ଏକ୍ଜାମ୍ରେ ଗୋଟେ ଜିନିଷ ସୁବିଧା ଯେ ମଲ୍ଟିପୁଲ୍ ସିଫ୍ଟରେ ଆପଣଙ୍କର ଏକ୍ଜାମ୍କୁ କଣ୍ଡକ୍ଟ କରାଯାଇପାରିବ। ତ ଆପଣଙ୍କର ମନ୍ତବ୍ୟ କ'ଣ ଅଛି, ଏକ୍ଜାମ୍ ଅଫଲାଇନ୍ ହେଲେ ଭଲ କି ଅନଲାଇନ୍ ହେଲେ ଭଲ? ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଅନ୍ୟପଟେ ଦେଖିବାକୁ ଗଲେ ଦେଖନ୍ତୁ, ଆପଣଙ୍କର RI, ARI, ଅମିନରେ ଆଉ ଗୋଟିଏ ଜିନିଷ ପିଲେ ସବୁବେଳେ ଆପଣଙ୍କ ମନରେ ଡାଉଟ୍ ରହେ।
ପିଲେ, ଆପଣଙ୍କର ତିନୋଟି ଷ୍ଟେଜ୍ରେ ପିଲେ ଏକ୍ଜାମ୍ ହେଉଛି। ପ୍ରଥମେ ଆପଣଙ୍କର ପ୍ରିଲିମ୍ସ ହେଲା, ମେନ୍ସ ହେଲା ପିଲେ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ତ ପିଲାମାନେ, ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ଟି ରହିଥିବା ନିହାତି ଭାବରେ ଜରୁରୀ। ତ ଯେଉଁମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ପୁରୁଣା ବହୁତ ଥର ଏକ୍ଜାମ୍ ଦେଇଛନ୍ତି, ସେମାନେ ତ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିସାରିଥିବେ। କିନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଏ ଲାଇନ୍ରେ ନୂଆ ଆସିଛନ୍ତି, ତ ଆପଣମାନେ ନିଜର କମ୍ପ୍ୟୁଟର ସାର୍ଟିଫିକେଟ୍ଟି ନିହାତି ପକ୍ଷେ ବନେଇ ଦିଅନ୍ତୁ। କାରଣ ଆପଣ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ବନେଇଥିବେ ବେଲେ ଆପଣଙ୍କୁ ଡିଓରେ ମଧ୍ୟ ତାହା ହେଲ୍ପଫୁଲ୍ ହେବ ଓ ଅନ୍ୟାନ୍ୟ ଏକ୍ଜାମ୍ରେ ମଧ୍ୟ ସେଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ କମ୍ପ୍ୟୁଟର ସାର୍ଟିଫିକେଟ୍ ବନେଇବାକୁ ଭୁଲିବେ ନାହିଁ। ଏଇଭଳି କିଛିଟା ଅପଡ଼େଟ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି କିଛି ଭିଡ଼ିଓରେ ତ୍ରୁଟି ରହିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଏବଂ ଅନ୍ୟ କୌଣସି ଯେକୌଣସି ନୋଟିଫିକେସନ୍ ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍, ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ପ୍ରାଇଭେଟ୍ ଜବ୍ ହେଉ, ଆପଣଙ୍କର OSSC, OSSC related ଜାଣିବା ପାଇଁ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।